ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଗୀତା ହେଉଛି ସମ୍ପୂର୍ଣ୍ଣ ବେଦମୟୀ, ମନୁସ୍ମୃତି ସର୍ବଧର୍ମମୟୀ, ଗଙ୍ଗା ସର୍ବତୀର୍ଥମୟୀ ତଥା ଭଗବାନ ବିଷ୍ଣୁ ସର୍ବଦେବମୟ ଅଟନ୍ତି। ତେଣୁକରି ଏହି ଗୀତାର, ଗୀତା ମାଙ୍କର ପୁରା ଏକ ଶ୍ଲୋକ, ଅଧେ ଶ୍ଲୋକ, ଏକ ଚରଣ ଅଥବା ଅଧେ ଚରଣ ମଧ୍ୟ ଯଦି କେହି ପ୍ରତିଦିନ ଧାରଣ କରନ୍ତି, ସେ ଶେଷରେ ମୋକ୍ଷ ପାଇଯାଆନ୍ତି। ମନୁଷ୍ୟମାନେ ଶ୍ରୀକୃଷ୍ଣ ରୂପୀ ବୃକ୍ଷରୁ ପ୍ରକଟ ହୋଇଥିବା ଗୀତା ରୂପକ ଅମୃତମୟୀ ହରିତକୀ କାହିଁକି ଭକ୍ଷଣ କରୁନାହାନ୍ତି, ଯାହା ସମସ୍ତ କଳିମଳକୁ ଶରୀରରୁ ନିଷ୍କାସନ କରିଦେବାକୁ ସମର୍ଥ ଅଟେ? କଳିଯୁଗରେ ଶ୍ରୀ ଗଙ୍ଗା, ଗୀତା, ପ୍ରକୃତ ସନ୍ନ୍ୟାସୀ, କପିଳା ଗାଈ, ଅଶ୍ୱତ୍ଥ ବୃକ୍ଷର ସେବା ଏବଂ ଭଗବାନ ବିଷ୍ଣୁଙ୍କର ପର୍ବଦିନ ଏକାଦଶୀ ଆଦିଠାରୁ ବଳି ପବିତ୍ରକାରୀ ବସ୍ତୁ ଆଉ କ'ଣ ହେଇପାରେ? ତେଣୁ ଆସନ୍ତୁ ଆମେ ଏହି ଗୀତା ମାତାଙ୍କର ଶ୍ଲୋକ ଗୁଡ଼ିକ, ଗୀତାଜୀଙ୍କର ଶ୍ଲୋକ ଗୁଡ଼ିକ, କୃଷ୍ଣଙ୍କର ମୁଖନିସୃତ ଶ୍ଲୋକ ଗୁଡ଼ିକ ପଢ଼ିବା। ପ୍ରତିଦିନ ପରି ମୁଁ ଦୁଇଟା ଶ୍ଲୋକ ପଢ଼ିବି ଏବଂ କିଛିଟା ଶ୍ଲୋକର ବ୍ୟାଖ୍ୟା କରିବି, ଯେଉଁଟାକି ବହିରୁ ଅଛି, ଯେଉଁଟା ସମ୍ପୂର୍ଣ୍ଣ ବହିରେ ଅଛି ସେଇଟା ହିଁ ମୁଁ କହିବି। ଯେଉଁଟା ପ୍ରକୃତ ଅର୍ଥ ସେହି କଥା ହିଁ ମୁଁ କହିବି। ଆଜିର ଶ୍ଲୋକ 27 ନମ୍ବର ଶ୍ଲୋକ, ନବମ ଅଧ୍ୟାୟ 27 ନମ୍ବର ଶ୍ଲୋକ। ୟତ୍ କରୋଷି ୟଦଶ୍ନାସି ୟଜ୍ଜୁହୋଷି ଦଦାସି ୟତ୍ ୟତ୍ ତପସ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣମ୍। ହେ ଅର୍ଜୁନ!ତୁମେ ଯାହା କିଛି କର୍ମ କରୁଛ, ଯାହା କିଛି ଖାଉଛ, ଯାହା କିଛି ହବନ କରୁଛ, ଯାହା କିଛି ଦାନ କରୁଛ ଏବଂ ଯାହା କିଛି ତପ କରୁଛ, ସେସବୁ ମୋତେ ଅର୍ପଣ କରିଦିଅ, ସେସବୁ ମୋତେ ଅର୍ପଣ କରିଦିଅ। ଅର୍ଥାତ୍ ଉପରୋକ୍ତ ଯେଉଁ କର୍ମ ଗୁଡ଼ିକ ତମେ କରୁଛ ମନୁଷ୍ୟମାନେ, ସେହି କର୍ମ ଗୁଡ଼ିକରେ ଆସକ୍ତି ରଖ ନାହିଁ। ଆସକ୍ତି, ଆଟାଚମେଣ୍ଟ ରଖ ନାହିଁ। ଆସକ୍ତି ହେଉଛି ସବୁଠାରୁ ବିପଦପୂର୍ଣ୍ଣ ଜିନିଷ। ସେଥିରେ ଫଳ ଆଶା ରଖ ନାହିଁ କି ମମତ୍ୱ ରଖ ନାହିଁ। ମାନେ ମୁଁ ଏଇ କର୍ମଟା କରିଛି, ଏଇ କାମଟା ମୁଁ କରିଛି, ଏଇଭଳିଆ ଅଭିମାନ, ଗର୍ବ, ଅହଙ୍କାର ତମେ ରଖ ନାହିଁ ବୋଲି ଭଗବାନ କହୁଛନ୍ତି। ସେ ସବୁକୁ ମୋତେ ଅର୍ପଣ କରିଦିଅ। ସମସ୍ତ କର୍ମରେ ମମତ୍ୱ, ଆସକ୍ତି, ଫଳକାଂକ୍ଷା ତ୍ୟାଗ କରିଦେବା। ସମସ୍ତ ଜଗତ ଭଗବାନଙ୍କର। ମୋର ମନ, ମୋର ବୁଦ୍ଧି, ଏ ଶରୀର, ଏହି ଇନ୍ଦ୍ରିୟ ସବୁକିଛି ଭଗବାନଙ୍କର। ତେଣୁ ମୁଁ ବି ଭଗବାନଙ୍କର। ତେଣୁ ମୁଁ ଯାହା କରୁଛି ତାହା ଭଗବାନ କରାଉଛନ୍ତି। ତେଣୁ ଯାହା ମୁଁ କରୁଛି, ଯାହା କିଛି କରୁଛି, ସବୁକିଛି ଭଗବାନଙ୍କ ଦ୍ୱାରା ହେଉଛି ଏସବୁର। ତେଣୁ ଭଗବାନ କହୁଛନ୍ତି, ଏସବୁ ତମେ ମୋତେ ଅର୍ପଣ କରିଦିଅ ଏବଂ ତମେ ଆସକ୍ତିରୁ ମୁକ୍ତ ହେଇଯାଅ, ତମ ଅଜ୍ଞାନତାରୁ ଜ୍ଞାନକୁ ଚାଲି ଆସ, ଯାହାଫଳରେ ତମେ ମୋକ୍ଷ ପ୍ରାପ୍ତି ପାଇପାରିବ। ଏପରି ସବୁ କର୍ମକୁ ଯଦି ସମର୍ପଣ କରିଦିବ ଦେବ, ତାହେଲେ ତମେ ଜ୍ଞାନ ଲାଭ କରିବ ଏବଂ ତମେ ମୋକ୍ଷ ପ୍ରାପ୍ତି ହେଇପାରିବ। ତା ପରବର୍ତ୍ତୀ ଶ୍ଲୋକ ହେଲା 28 ନମ୍ବର ଶ୍ଲୋକ। ସମସ୍ତ କର୍ମକୁ ଯଦି ଅର୍ପଣ କରି ଦିଆଯାଏ, ତାହେଲେ ଭଗବାନ କ'ଣ କହୁଛନ୍ତି? ଶୁଭାଶୁଭ ଫଳୈରେବଂ ମୋକ୍ଷସେ କର୍ମ ବନ୍ଧନୈଃ ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ବିମୁକ୍ତୋ ମାମୁପୈଷ୍ୟସି। ଏପରି ଭାବରେ ଯେଉଁଥିରେ ସମସ୍ତ କର୍ମ ମୋତେ ଅର୍ପଣ କରାଯାଏ, ସେହି ସନ୍ନ୍ୟାସ ଯୋଗରେ ଯୁକ୍ତଚିତ୍ତ ହୋଇ, ଅର୍ଥାତ୍ ଫଳାଶକ୍ତି ତ୍ୟାଗ ପୂର୍ବକ ସମର୍ପଣ ବୁଦ୍ଧିରେ କର୍ତ୍ତବ୍ୟ କର୍ମ କରି ତୁମେ ଶୁଭାଶୁଭ ଫଳ ରୂପକ କର୍ମବନ୍ଧନରୁ ମୁକ୍ତ ହୋଇଯିବ ଏବଂ ସେଥିରୁ ମୁକ୍ତ ହୋଇ ମୋତେ ପ୍ରାପ୍ତ ହେବ। ଭିନ୍ନ ଭିନ୍ନ ଶୁଭାଶୁଭ କର୍ମ ଅନୁସାରେ ସ୍ୱର୍ଗ, ନରକ, ପଶୁ, ପକ୍ଷୀ ଏବଂ ମନୁଷ୍ୟାଦି ଲୋକ ମଧ୍ୟରେ ନାନା ପ୍ରକାର ଯୋନିରେ ଜନ୍ମ ନେବା ତଥା ସୁଖ ଦୁଃଖ ଭୋଗ କରିବା ହିଁ ଶୁଭାଶୁଭ ଫଳ। ତେଣୁ ଏଇ ଶୁଭାଶୁଭ ଫଳ ଆମ ହାତରେ ନାହିଁ। ଆମେ କୋଉଠି ଜନ୍ମ ହେବା ଏ ଅଧିକାର ଆମେ କରିପାରିବା ନାହିଁ। ତେଣୁ ଆମର ଜନ୍ମ ମୃତ୍ୟୁ ଯେହେତୁ ଆମର ଅଧିକାର ନାହିଁ, ତେଣୁ ଆମେ କ'ଣ, ଆମେ ସାଧାରଣ ମନୁଷ୍ୟ, ଆମେ କ'ଣ କରିପାରିବା? ଆମେ ଯେତେବେଳେ ଜୀବିତ ହେଇକି ସାଧାରଣ ଶ୍ରେଷ୍ଠ ଜୀବ ପାଇଛୁ, ଆମେ ଏ ଜୀବର ସାର୍ଥକତା ଅନୁସାରେ କର୍ମ କରିବା। କାରଣ କର୍ମଫଳ ଭୋଗ କରିବା ହିଁ କର୍ମବନ୍ଧନରେ ପଡ଼ିଯିବା। ଉପରୋକ୍ତ ପ୍ରକାରେ ସମସ୍ତ କର୍ମ ଭଗବାନଙ୍କୁ ଅର୍ପଣ କରିଦେଉଥିବା ମନୁଷ୍ୟ କର୍ମଫଳ ରୂପକ ପୂର୍ବ ଜନ୍ମରୁ ଏବଂ ସୁଖ ଦୁଃଖ ଭୋଗରୁ ମୁକ୍ତ ହୋଇଯାଏ। ଏହା ହିଁ ଶୁଭାଶୁଭ ଫଳ ରୂପକ କର୍ମବନ୍ଧନରୁ ମୁକ୍ତ। ମୃତ୍ୟୁ ପରେ ଭଗବାନଙ୍କ ପରମଧାମରେ ପହଞ୍ଚିଯିବା ବା ଇହ ଜନ୍ମରେ ଭଗବାନଙ୍କୁ ପ୍ରତ୍ୟକ୍ଷ ପାଇଯିବା ହେଉଛି କର୍ମବନ୍ଧନରୁ ମୁକ୍ତ ହେଇଯିବା। ଭଗବାନଙ୍କୁ ଅନୁଭବ କରିବା, ଭଗବାନଙ୍କୁ ସୂକ୍ଷ୍ମ ରୂପରେ ଅନୁଭବ କରିବାଟା ହିଁ ଶୁଭାଶୁଭ ଫଳ ପ୍ରାପ୍ତି ବୋଲି ଭଗବାନ ଏଠାରେ କହୁଛନ୍ତି। ପୂର୍ବ ଶ୍ଲୋକର କଥନ ଅନୁଯାୟୀ ଯଦି ସମସ୍ତ ଶୁଭ କର୍ମ ଆମେ ଭଗବାନଙ୍କୁ ଅର୍ପଣ କରି ଦିଆଯାଏ, ତାହେଲେ ତାର ଫଳ ଭଗବତ ପ୍ରାପ୍ତି ହୋଇଥାଏ। ଜୟ ଶ୍ରୀକୃଷ୍ଣ। ବର୍ତ୍ତମାନ ଦିଟା ଶ୍ଲୋକ ପରେ ଆମେ ପୁଣି ପ୍ରତିଦିନ ପରି ଗୀତା ମାହାତ୍ମ୍ୟମ ଗାନ କରିବା। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୋଃ ପଦं ପ୍ରାପ୍ନୋତି ଭୟଶୋକାଦିବର୍ଜିତः। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା ଭାରତାମୃତ ସର୍ବସ୍ୱं ବିଷ୍ଣୋର୍ବକ୍ତ୍ରାत् ବିନିଃସୃତम्। ଗୀତା ଗଙ୍ଗୁଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦଗ୍ଧା ଦୁଗ୍ଧା ଗୋପାଳନନ୍ଦନः। ପାର୍ଥୋ ବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्रगीतम् एको देवो देवकी पुत्र एव एको मन्त्रस्तस्य नामानि जानि कर्माप्यैक्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।